ବର୍ତ୍ତମାନ ବାପାଙ୍କ ପ୍ରେସର ମାପିବା କେତେ ଅଛି ଚେକ୍, ମାଙ୍କର ମାପିବା କେତେ ଅଛି। ନିଆଁ ପୁରା ରେଡି ବର୍ତ୍ତମାନ।
ଏ ଦେଖନ୍ତୁ, ରାସ୍ତା ସବୁ ଝାଡ଼ା ଫାଡ଼ା ପଡିଛନ୍ତି।
Hi friend, good morning. Time ବର୍ତ୍ତମାନ 8 ବାଜିବାକୁ ଯାଉଛି। ପ୍ରବଳ ଥଣ୍ଡା, ମାନେ ଟେମ୍ପରେଚର 12-13 ଡିଗ୍ରୀ ଟେମ୍ପରେଚର। ଉଠିବାକୁ ଇଚ୍ଛା ହେଉନି। ମୁଁ 7:30ରେ ଉଠିନି, ଏତେ ଲେଟ୍ ହେଇନା ଜାଣିହେଉନି। ମାମୁଁ ପାଖକୁ ଆସିଛି, ମାମୁଁକୁ ଦେଖା କରିବା। ମାମୁଁ ବି ଉଠି ନାହାନ୍ତି, କାରଣ ଥଣ୍ଡା ପ୍ରବଳ ନା, ଟିକେ ଖରା ହେବାରେ ଖରା ଛିଡ଼ା ହେଇଛି। ତାପରେ ଡ୍ୟୁଟି ଯିବା। ଆଜି କମର୍ଦା ଅଛି, ଟିକେ ବାଡ଼ି ମୁଆ ଘୁରି ଘୁରାଇ ପଳେଇବା। ବର୍ତ୍ତମାନ 8 ବାଜିଛି, ମୁଁ ବାଡ଼ି ପାଖକୁ ପଳେଇ ଆଇଛି। ବର୍ତ୍ତମାନ ବାଡ଼ା ଘୁରାଘୁରି କରିକି ଯିବା, କାହିଁକିନା ଆଜି କମର୍ଦା ଅଛି, ପଳେଇବା, ଆରାମସେ ଯିବା। ଏଇଟା ହେଉଛି ବାଡ଼ି। ହେଇ ନଙ୍ଗଳ ହେଇଥିଲା ନାହିଁ ସବୁ, ମାନେ ଠିକ୍ ଠାକ୍ ମାଟି ପୁରା ଶୁଖିନା ହେଇଗଲା, ଆଉ ଥରେ ନଙ୍ଗଳ ହେବ, ମାନେ ପଳେଇବା। ବର୍ତ୍ତମାନ ବାଡ଼ି ପାଖକୁ ପଳେଇ ଆଇଛି, ଏଇସବୁ ନଙ୍ଗଳ ହେଇଛି। ଆଉ 3-4 ଦିନ ପରେ ଆଉ ଥରେ ନଙ୍ଗଳ କରିବା, ତାପରେ ବେଡ଼ା ଫେଡ଼ା କରି ଚାଷ ଆରମ୍ଭ କରିବା। ବର୍ତ୍ତମାନ 8ଟା 10 ବାଜିଛି, ଆଉ ସୂର୍ଯ୍ୟ କିରଣ ପଳାଇନା, ଟିକେ ଥଣ୍ଡା ଲାଗୁଛି, ପଳେଇବା, କାହିଁକିନା ପ୍ରବଳ ଥଣ୍ଡା ପଡ଼ିଛି। କାରଣ ମୋତେ 9:30 ସୁଦ୍ଧା ପହଞ୍ଚିବାର ଅଛି କମର୍ଦାରେ। ବାହାରି ପଳେଇବା। ଏଇ ଦାନ୍ତ ଘଷୁଛି, କାରଣ ଦାନ୍ତ କାଠିରେ ମୁଁ ଦାନ୍ତ ଘଷେ ସବୁଦିନ। ବର୍ତ୍ତମାନ 9 ବାଜିଛି, ପୁରା ରେଡ଼ି ହେଇସାରିଛି। ଆଜି କମର୍ଦା ଅଛି, 9:30 ସୁଦ୍ଧା ପହଞ୍ଚିବା, ଆରାମସେ ପଳେଇବା। ଆଉ ଥଣ୍ଡା ପ୍ରବଳ ପଡ଼ିଛି, ସେଇପାଇଁ ଜ୍ୟାକେଟ୍ ଦେଖ, ସାର୍ଟ, ସ୍ୱେଟର, ଜ୍ୟାକେଟ୍ ଘୋଡ଼ିକି ଯିବା ପାଇଁ ପଡ଼ିବ, ନହେଲେ ଗାଡ଼ି ଚଲେଇ ହେବନି। ଆରାମସେ ଯିବା। ବର୍ତ୍ତମାନ 9 ବାଜିଛି, ପୁରା ରାଇଟ୍ ଟାଇମ୍। ଥଣ୍ଡା ପ୍ରବଳ, ମାନେ ବାହାରି ହେଉନି, 13-14 ଡିଗ୍ରୀ ଟେମ୍ପରେଚର। ଆଉ ଆରାମସେ ବାହାରିଯିବା, ଗାଡ଼ି ଚଲେଇ ହେଉନି, ଆସ୍ତେ ଆସ୍ତେ ଯିବା।
ବୁଢ଼ାବୁଢ଼ୀ ମାନେ।
ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚିନି, ଠିକ୍ ଟାଇମ୍ରେ ପହଞ୍ଚୁନି, କିନ୍ତୁ ରାସ୍ତାରେ ପ୍ରବଳ ଥଣ୍ଡା, ଗାଡ଼ି ଚଲେଇ ହେଉନଥିଲା, ଆସ୍ତେ ଆସ୍ତେ ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ପଳେଇ ଆଇଛି ଅଫିସ୍। ଅଫିସରେ କେହି ନାହାନ୍ତି, କେବଳ ରୁଦ୍ର ଆମର ଅଛି, ଖରାରେ ଛିଡ଼ା ହେଇଛି, କାରଣ ତାକୁ ପୁରା ଥଣ୍ଡା ପ୍ରବଳ ଲାଗୁଛି ହେଇଛି, କାରଣ ଘରେ ସେ ବସି ପାରୁନି, ପୁରା ଦେହ ହାତ ତାର କ'ଣ କୁଙ୍କୁଡ଼ି ହେଉଛି ଥଣ୍ଡାରେ, ପୁରା ଏତେ ଉଠି ହେଉନି ନା। ଶୋଉଛ କେମିତି ତଳେ? ଛାତ ଉପରକୁ ଯିବା, ସେଇଠି ଟିକେ ଛିଡ଼ା ହେବା, କାହିଁକିନା ଏଠି ତଳେ ଆଉ ଟାଇମ୍ ନାହିଁ ଛିଡ଼ା ହେବା ପାଇଁ, କାରଣ ଛାତ ଉପରେ ବଢ଼ିଆ ଖରା ହେଉଛି। ଛାତ ଉପରକୁ ଯିବା। ଟାଇମ୍ ବର୍ତ୍ତମାନ 10 ବାଜି, ପ୍ରବଳ ଥଣ୍ଡା, ଅଫିସରେ ରହି ହେଉନାହିଁ, ସେଥିପାଇଁ ମୁଁ ଛାତ ଉପରକୁ ଆସିଛି। ଏଇଟା ହେଉଛି ଅଫିସର ଛାତ। ଆଉ ମୁଣ୍ଡ ଚୁଟି ଗୁଡ଼ା ଗୁଳେଇଛି, କାହିଁକିନା ହେଲମେଟ୍ ଲଗେଇକି ଆସେ ନା, ସେଥିପାଇଁ ଚୁଟି ଏମିତି ଗୁଳମୂଳିଆ ହେଇଯାଇଛି। ବର୍ତ୍ତମାନ ଟିକେ ଖରା ରେଷ୍ଟ ନେବା ଛାତ ଉପରେ, ତାପରେ ଗାଡ଼ି ଆସିଲେ ତଳକୁ ଯିବା। ଏଇଟା ହେଉଛି ଅଫିସ୍ ଛାତ, ସେଟା ଉପରେ ଗୋଟେ ଛାତ ଡିଜାଇନ୍ ପାଇଁ କରାହେଇଛି। ଏଇଟା ହେଉଛି ଅଫିସ୍ ଛାତ। ଏ ଦେଖ ଚେୟାର, ଗୋଟେ ବଢ଼ିଆ ଚେୟାର ଅଛି ବସିବା ପାଇଁ। ବର୍ତ୍ତମାନ ବସିବା ଏଠି, ଖରାରେ ବସିବା, ମାନେ ଖରା ଦେହକୁ ଜମାରୁ କାଟୁନି। ଖରାରେ ବସିବା ଅଧଘଣ୍ଟେ ଘଣ୍ଟାଟେ ହେଲା, ଦେହ ଗରମ ହେଉଛି, ମାନେ ଖରାରେ ବସିବାରେ ଦେହ ଗରମ, ଛାଇକି ଯିବାକୁ ଶୀତ ଲାଗୁଛି। ବର୍ତ୍ତମାନ ଟିକେ ଯିବା ତଳକୁ, କ'ଣ କାମ ଦାମ ଅଛି ଦେଖିବା। ତାଙ୍କ ବାଡ଼ିରେ ଜହ୍ନି ହେଇଛି, ମାନେ ଆମ ବାଡ଼ିରେ ଆମେ ତଳେ ଚାଷ କରୁ, ଏଇଟା କିନ୍ତୁ ଗଛରେ ମାଡ଼ିଛି। ଏଇ ଦେଖନ୍ତୁ ଜହ୍ନି, କିନ୍ତୁ ଏ ଜହ୍ନି ନୁହେଁ, ଇଏ ପିତା ପୁନି, ମାନେ ଗୋଟେ ଜହ୍ନିର ତା ଗୋଟେ ହେଉଛି ଡୁପ୍ଲିକେଟ୍। ଏଇଟା ପିତା ପୁନି, ଏଇଟା ଢେରକା ହେଇଛି। ଏ ଦେଖନ୍ତୁ। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଛାତ ଉପରୁ ଆସିଥିଲି, ମାନେ ରୁମ୍ରେ ରହି ହେଉନି, ଅଫିସରେ ପ୍ରବଳ ଥଣ୍ଡା, ଛାତ ଉପରେ ବସିଥିଲି। 1:30 ବାଜିଛି, ବର୍ତ୍ତମାନ ଖାଇବା ପାଇଁ ଯିବା, ଭୋକ ଲାଗିଛି। ଟାଇମ୍ ବି ହେଇନା, 1:30ରେ ଆମ ଖାଇବା ଟାଇମ୍। ଯିବା ହୋଟେଲ ବର୍ତ୍ତମାନ ଖାଇବା ପାଇଁ।
ଛୁଟି କ'ଣ କରିବେ?
ସାର୍, କିଛି କୁହନ୍ତୁ।
ନେବ ନାହିଁ?
ପତ୍ର ଠୁଙ୍ଗା ମେସିନ୍।
ଠିକ କହିଲେ।
କରିକି ଯଦି ରଖିଦେଇଥିବୁ।
ହଁ। ଏ ମୋ ଚିଙ୍ଗୁଡ଼ି ଇଏ ତ 600 ଟଙ୍କା ତଳକୁ ନୁହେଁ।
ଆଗକୁ କହୁଛି ପଳେଇବେ। ଗୁଡ଼
ହଁ ବା, ଏ ମସ୍ତ ହେଇଛି ଚିଙ୍ଗୁଡ଼ି ପୁରା। ରୁହନ୍ତୁ ସାର୍, ଟିକେ ଛାଡ଼ିଦିଅ।
ସବୁ ଚାଲିବ। ଚାଲ ଚାଲ ଚାଲ।
ଏ ପୁରା ଜିଅନ୍ତା ପୁରା।
ଦେଖୁନୁ।
ହଁ, ଚାଲୁଛି ଏଇଆ।
କହୁଛି ଚାଲୁ ଏଇଠି।
ଏଇଆ। ହଁ ରେ, ଅଭି ବଞ୍ଚିଛି ଅଭି।
ଚାଲ ଚାଲ ସବୁ।
ଏଇ ଦେ ଦେ, ବଞ୍ଚିଛି ପୁରା ଏଇ ଦେ।
ହଁ, ବଞ୍ଚ।
ଟାଇମ୍ ବର୍ତ୍ତମାନ 5 ବାଜିଛି। ଅଫିସ୍ ଛୁଟି ହେଲା, ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେବା ଟାଇମ୍ର ଥଣ୍ଡା ପ୍ରବଳ ପଡ଼ୁଛି। ଏବେ 2-3 ଦିନ ହେଲା ପ୍ରବଳ ଥଣ୍ଡା ପଡ଼ୁଛି। ସେମାନେ ଶୀଘ୍ର ବାହାରି ପଳେଇବା, ଲେଟ୍ ହେଲେ ଆହୁରି ଥଣ୍ଡା ଲାଗିବ। ବାହାରି ପଳେଇବା। ଉଠ, ଆଗରୁ ଉଠ ଛୁଆ, ଆଗରୁ ଉଠ।
ଆଜି ଉଠ।
ପକା।
ଦେଖନ୍ତୁ, ପିଲାମାନେ ଶୀତରେ ନିଆଁ ସେକିଉଛନ୍ତି।
ଧୂଆଁ ହେଇଗଲା।
ଧୂଆଁ ହେଇଗଲା, ପିଲା ରାଗିଗଲେ।
ଟାଇମ୍ ବର୍ତ୍ତମାନ 6 ବାଜିଛି। ଘରେ ଆସି ପହଞ୍ଚିନି। ରାସ୍ତାରେ ପ୍ରବଳ ଥଣ୍ଡା, ଆସ୍ତେ ଆସ୍ତେ ମୁଁ ଆସୁଥିଲି। ଆଜି କମର୍ଦା ଥିଲା, କିନ୍ତୁ ଟାଇମ୍ ବି ଲାଗିଲା, କାରଣ ଆସ୍ତେ ଆସ୍ତେ ଆସିନି ଆଉ ରାସ୍ତା ଚା ପିଇକି ଆସିନି। ବର୍ତ୍ତମାନ ଫ୍ରେଶ୍ ହେବା, ଖାଇ ପିଇକି ବାହାରି ପଳେଇଯିବା। ବର୍ତ୍ତମାନ ବାପାଙ୍କ ପ୍ରେସର ମାପିବା, କେତେ ଅଛି ଚେକ୍ କରିବା, କାରଣ ତାଙ୍କ ପ୍ରେସର ହାଇ ରହୁଛି ସଦାବେଳେ। ଚେକ୍ କରିବା। ଏଇ 209/121 ହାଇ ଅଛି। ବାପାଙ୍କ ପ୍ରେସର ମାପିନି, ହାଇ ଅଛି। ବର୍ତ୍ତମାନ ମାଆଙ୍କର ମାପିବା କେତେ ଅଛି। ମାଆଙ୍କର ଲୋ ଥିବ, କାରଣ ବାପାଙ୍କର ହାଇ, ମାଆଙ୍କର ଲୋ। 106/64 ଅଛି, ତାଙ୍କର ଏତିକି ରୁହେ। ବର୍ତ୍ତମାନ ପାଠ ପଢ଼ୁଛି, ମୋ ନାଁ ଲେଖିବ। ଏଇ ମୋ ନାଁ ଲେଖୁଛି।
ତପନ।
ହଁ, ଦନ୍ତେନ।
ତପନ କୁହନି, ତପନ ଦରେ ଦନ୍ତ ତପନ ଦାସ।
ହଁ, ଗୁଡ୍ ବୟ। ଏଇ ମୋ ନାଁ ଲେଖିଛି ତପନ ଦାସ।
ତାଙ୍କ ନାଁ ଲେଖିବି?
ହଁ, ନା।
ହେଇବନି। ଭର ହସଉ।
ଦୀର୍ଘ ହବ ସେଟା, ହସଉ ନୁହେଁ, ଦୀର୍ଘ ହବ।
ଦୀର୍ଘ।
ହୁଁ।
ଦୀର୍ଘ କିସ ତର ତରସଇ।
ନା, ତୋର ଦୀର୍ଘଇ, ତୋର ସୋଇ ନା, ହଁ, ତୋର ସୋଇ।
ତରସଇଟି ଭୂପତି। ଭୂପତି ନା, ତାଙ୍କ ନାଁ ତ ଭୂପତି ଚନ୍ଦ୍ର।
ଦାସ। ହଁ, ଚନ୍ଦ୍ର। ହୁଁ।
ଏଇଟା ଦ ଲେଖିଲୁ, ସେଇଠି ଗୋଟେ ଗାର ଦେ, ଏଇ ଯେ ଭାଙ୍ଗ ପାଖରେ।
ମୁଁ ଜାଣେ ଚନ୍ଦ୍ର ଏରକ ତ।
ଏଇ ଦେଖ।
ଦ୍ର।
ଏପଟ ଦେଇକି ହବ।
ଏପଟେ ଦେଇକି ନା।
ଚନ୍ଦ୍ର।
ସେ ଦର ଗୋଟେ ଗାର ଦେ ଭାଙ୍ଗ ପାଖରେ।
ଏକ।
କହି।
ଟାଇମ୍ ବର୍ତ୍ତମାନ 7 ବାଜିଛି। ଆଜି ଆଉ ବାନିଆପାଳ ଯିବାନି। ମାମୁଁଙ୍କ ପାଇଁ ଅଟା ଆଣିଥିଲି, ମାମୁଁ କହିଥିଲେ ତାଙ୍କ ଘରକୁ ଯିବା ଅଟା ଦେବା ପାଇଁ। ଆଉ ବାସିମଣ୍ଡ ନିଆଁ ପୁଇବା, କାରଣ ପ୍ରବଳ ଥଣ୍ଡା ପଡ଼ିଛି। ବର୍ତ୍ତମାନ 13 ଡିଗ୍ରୀ ଟେମ୍ପରେଚର, ଥଣ୍ଡା ପ୍ରବଳ ପଡ଼ିଛି। ଟିକେ ନିଆଁ ଫିଆଁ ପୁଇବା। ବର୍ତ୍ତମାନ 7 ବାଜିଛି। ମୁଁ ବାସିମଣ୍ଡ ଆସିବାକୁ ଆସିଛି, କେହି ନାହିଁ। ଦୀପୁ ଅଛି, ଆମେ 2 ଜଣ, ଆଉ କେହି ନାହିଁ। ବର୍ତ୍ତମାନ ଜାଳ ଫାଳ ଆଣିବା, ନିଆଁ ଲଗେଇବା, କାରଣ ପ୍ରବଳ ଥଣ୍ଡା ପଡ଼ିଛି। ନିଆଁ ଲଗେଇବା, ଜାଳ ଆଣିବା, କାରଣ ଏଠି ଗଭର୍ଣ୍ଣମେଣ୍ଟ ଜାଳ ପଡ଼ିଛି। ଆଣିବା, ଜାଳ ଆଣିବା। ଏଇ ସବୁ ଶୁଖିଲା ଜାଳ ଆଇବ। ଏଇ ବର୍ତ୍ତମାନ ସବୁ ପତ୍ର ରେଡ଼ି, ଜାଳ ରେଡ଼ି। ବର୍ତ୍ତମାନ ନିଆଁ ଲଗା ହେବ। ଏଇ ବର୍ତ୍ତମାନ ନିଆଁ ଲଗା ଆରମ୍ଭ ହେଇଗଲା। ପତ୍ରକୁ ନେ ତଳକୁ, ତଳକୁ ନେ।
ତଳକୁ ନା ଦେଖୁନୁ।
ଲାଗିବ, ଏରକ ଲାଗିଯିବ।
ବେଶୀ ତଳକୁ ଟିକେ ନେ ଦେନେ ତା ବୁନ୍ଦାଟା ପଡ଼ିବ।
ଏପଲା ବା।
ନିଆଁ ପୁରା ରେଡି, ବର୍ତ୍ତମାନ ନିଆଁ ପୁଆ ହବ। ଦେଖୁନୁ, ଫୁଟା ଫୁଟା, ଫୁଟଉନୁ। ନ ଏତେ ଥଣ୍ଡା ପଡ଼ିଛି ଦେଖ, ସବୁ ନିଆଁ ପଉଛନ୍ତି।
ଲଉଡ଼ି ବଢିବ, ଲଉଡ଼ି ବଢିବ। ଆଉ ତପୁ ଡେରିରେ ଆସୁଛନ୍ତି।
ରୁହ, ମୁଁ ଟିକେ ଭିଡ଼ିଓ କରେ।
ଏଇ ଦେଖନ୍ତୁ।
ଭିଡିଓ ତ ଖାଲି ଭିଡିଓ କରିବ, ଇଏ ତ ଗଇଲା।
ଏ ଭାଇ।
ଆମର କାଚ ପାଖରୁ ଉଠିଆ।
ସମୁଦ୍ର ପୁରା ମୁହଁ ଦେଖ।
ଯା ଉଠି ଆଣ, ଉଠି ଆଣ ସେ।
ଏ ଦିତାଲା ଦେଖ ବୋଲୁଛୁ।
ହୁଁ।
ତମ
ଏଇଟା ପୁତା ନୁହେଁ, ଗଛଟା। ଏ ଦେଖନ୍ତୁ, ରାସ୍ତା ସବୁ ଝାଡା ଫେରତେ ବୁଲୁଛନ୍ତି। ମା ମୋର
ସବୁ ଝାଡା ଫେରୁଛନ୍ତି ଦେଖ। ଆମର ବେଶୀ ଥଣ୍ଡା ଆମର।
ତୋର ଇଏ ଚାଲିଛି ଯେ ଆମର।
ଗୋପାଳ ବର୍ତ୍ତମାନ ତା ରିମୋଟ ଗାଡ଼ି ଚଲାଉଛି। ଏଇ ତା ଚାନୁନି ଖରାପ ହେଇଯାଇଛି। ଏଇ ଗାଣ୍ଡୁ ପୁଅ ଏଠି ରୋଷେଇ କରୁଛନ୍ତି। ଟାଇମ୍ ବର୍ତ୍ତମାନ 9 ବାଜିଛି। ମୁଁ ଖିଆପିଆ ସାରି ପଳେଇ ଆଇଛି। ମାନେ ଆଜି ସାଇଡ଼୍ ଘରେ ଗୋଟେ ଫଙ୍କସନ୍ ଥିଲା, ବାର୍ଥଡେ ପାର୍ଟି, ସେଠି ଖିଆପିଆ କରି ପଳେଇ ଆଇଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.